ଅଯଥାରେ ଆମ୍ବୁଲାନ୍ସକୁ ଫୋନ୍ କରି ହଇରାଣ କଲେ ମଦ୍ୟପ ଯୁବକ। ଯୁବକକୁ ବୋହି ଆଣି ଥାନାରେ ଜିମା ଦେଲେ ଆମ୍ବୁଲାନ୍ସ କର୍ମଚାରୀ। ଲୋକଙ୍କ ଜୀବନ ରକ୍ଷାକାରୀ ରହିଥିବା 108 ଆମ୍ବୁଲାନ୍ସକୁ ଅଯଥାରେ ଫୋନ୍ କରି ହଇରାଣ କରିବା ଓ ବ୍ୟସ୍ତ ରଖିବା ଦ୍ୱାରା ଜରୁରୀକାଳୀନ ପରିସ୍ଥିତି ଓ ରୋଗୀ ସେବା ବାଧାପ୍ରାପ୍ତ ହୋଇଥାଏ। ମାତ୍ର ଏହା ଜାଣି ମଧ୍ୟ ଅନେକ ଲୋକ ଆମ୍ବୁଲାନ୍ସକୁ ଅଯଥାରେ କଲ୍ କରି ହଇରାଣ କରିଥାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାମରା ବ୍ଲକ କେଶେଇବାହାଲ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଜୋର ଗ୍ରାମରେ। ଡଙ୍ଗାଜୋର ଗ୍ରାମର ପିଣ୍ଟୁ ମୁଣ୍ଡା 108କୁ କଲ୍ କରି ଜଣେ ଶିଶୁଙ୍କ ଦେହ ଅସୁସ୍ଥ ଥିବା ଓ ତାଙ୍କ ଚିକିତ୍ସା ସୁବିଧା ଆବଶ୍ୟକ ଥିବା ଜଣାଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ କର୍ମଚାରୀମାନେ ଡଙ୍ଗାଜୋର ଗାଁକୁ ଯାଇ ପହଞ୍ଚିଥିବା ବେଳେ ସେଠାରେ କୌଣସି ଶିଶୁଙ୍କ ଦେହ ଅସୁସ୍ଥ ନଥିବା ଜାଣିବାକୁ ପାଇଥିଲେ। ହେଲେ ଆମ୍ବୁଲାନ୍ସକୁ କଲ୍ କରିଥିବା ପିଣ୍ଟୁକୁ କର୍ମଚାରୀମାନେ ପଚାରିବାରୁ ସେ ଥଟ୍ଟାରେ କଲ୍ କରିଦେଇଥିବା କହିଥିଲେ। ଅନ୍ୟପଟେ ସେ ମଦ ପିଇ ଏପରି କରିଥିବା ଜାଣି ଆମ୍ବୁଲାନ୍ସ କର୍ମଚାରୀମାନେ ତାଙ୍କୁ ସେହି ଆମ୍ବୁଲାନ୍ସରେ ବୋହି ଆଣି ଗୋବିନ୍ଦପୁର ପୋଲିସକୁ ଜିମା ଦେଇଥିଲେ। ପରେ ଏପରି ଭୁଲ ପୁଣି ନ କରିବାକୁ ତାଗିଦ କରି ଗୋବିନ୍ଦପୁର ପୋଲିସ ତାଙ୍କୁ ଥାନାରୁ ଛାଡ଼ି ଦେଇଥିବା ସୂଚନା ରହିଛି। ଆମ୍ବୁଲାନ୍ସ ପରି ଏକ ଜରୁରୀକାଳୀନ ସେବାକୁ ଅଯଥାରେ କଲ୍ କରି ହଇରାଣ କରିବା ଏକ ଅପରାଧ ଓ ଏ ଅପରାଧ କରି ଲୋକଙ୍କ ଜୀବନ ସହ ଖେଳ କରନ୍ତୁ ନାହିଁ ବୋଲି ଆମ୍ବୁଲାନ୍ସ କର୍ମଚାରୀମାନେ ଅନୁରୋଧ କରିଥିଲେ।
ପିଣ୍ଟୁ ମୁଣ୍ଡା।
କେନ୍ ଗାଁ?
ଡଙ୍ଗାଜୋର।
କାଁ ଲାଗି ଫୋନ୍ କରିଥିଲ ଆମ୍ବୁଲାନ୍ସ କେ?
କେଶବ। ଫୋନ୍ କରିଥିଲି ଯେ ସେ ଯାହାକେ ଆନବାର କଥା ସେମାନେ ନି ଆସିଲେ।
ଏଟା କାଁ କହୁଛନ୍, ଆମ୍ବୁଲାନ୍ସ ବାଲା ବାରମ୍ବାର ମଦ ପିଇକିରି ଫୋନ୍ କରୁଛନ୍ ଆମ୍ବୁଲାନ୍ସ କେ ବୋଲିକିରି?
ନାଇଁ।
ହଇରାଣ କରୁଛ ବୋଲିକିରି।
ମୁଇଁ ଫୋନ୍ କରିଥିଲି ଏବଂ ମୋର୍ ଅସୁବିଧା ଲାଗି ଫୋନ୍ କରିଥିଲି।
କାଣା ହେଇଥିଲା?
ହେଲେ ମୋର୍ ମାଇକିନା, ମୁଇଁ ବିହା ଚୋରା ଲୋକ ଆଉ ତାକୁ ଫୋନ୍ କରିଥିଲି। ଆଦେ ତାକୁ ନମ୍ବର ବି ଫୋନ୍ କରିଥିଲେ। ତାକରି କାଁ କହେସନ୍ କି ତାଙ୍କ ତମର୍ ସେ।
ମଦ ପିଇଛ?
ନାଇଁ, କୁସ୍ନା ପିଇଛେ।
କାଁ ଲାଗି ବାର ବାର ଏଟା ଫୋନ୍ କରୁଛ, ଆମ୍ବୁଲାନ୍ସ କେ ହଇରାଣ କରୁଛ ସେମାନେ କହୁଛନ୍ ଯେ ବାର ବାର?
ନାଇଁ, ମୁଇଁ ହଇରାଣ ନି କରି। ମୁଇଁ ଥରେ ଫୋନ୍, ଦୁଇଥର ଫୋନ୍ କରିଥିଲି। ଆଉ ସତ୍ କଥା ହଇରାଣ ଲାଗିଥିବା ତାକୁ କାନ ଆଇକିନି।
କାଁ ଯେ ଫୋନ୍ କଲ 108 କେ?
ମୋର୍ ଏମର୍ଜେନ୍ସି ଲାଗି ଫୋନ୍ କଲି।
କାଣା ହେଇଛେ ତୁମକେ?
ମକେ ନି ହେଇ।
ବୋଲେ?
ମୋର୍ ବାଇକ୍ କେ ହେଇଛେ।
ବାଇକ୍ କେ ହେଇଛେ?
ହୁଁ।
ବାଇକ୍?
ବାଇକ୍ ନି, ମୋର୍ ମିସେସ୍ କେ।
ମିସେସ୍ କେ ହେଇଛେ?
ହୁଁ।
ବୋଲେ କାହିଁ ତୁମର ମିସେସ୍ କେନେ ଅଛି?
ନି ଆସିଲେ ସେମାନେ। ଯାଇଥିଲେ, ଇମାନେ ନିଜେ ଯାଇଥିଲେ, ଗାଡ଼ି ହେନେ ଠିଆ ହେଇଥିଲା ଆଉ ଯାଇଥିଲେ। ଏତ୍କି କଥା।